You always have a choice. Either stay inactive or challenge yourself to move.
Bollywood ତାରକା ଟାଇଗର ଶ୍ରୋଫଙ୍କୁ ହେଲା ପ୍ରେମ। ଦୀର୍ଘ ଦିନ ଧରି ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କୁ ଡେଟ୍ କରିସାରିବା ପରେ ଏବେ ଶୁଣିବାକୁ ମିଳୁଛି କି ଟାଇଗର ଏବେ ଆଉ ଜଣେ ନାୟିକାଙ୍କ ପ୍ରେମରେ ପଡ଼ିଛନ୍ତି। ଆକ୍ସନ୍ ଏବଂ ଷ୍ଟଣ୍ଟରେ ମାହିର ଟାଇଗର ଏବେ ଡେଟ୍ କରୁଛନ୍ତି ଆଉ ଜଣେ ଜଣାଶୁଣା ବଲିଉଡ ଅଭିନେତ୍ରୀ ସାରା ଅଲି ଖାନଙ୍କୁ। ଉମେର ସାନ୍ଧୁଙ୍କ ଟ୍ୱିଟ୍ରେ ଯାହା ଜଣାପଡ଼ୁଛି କି ଟାଇଗର ଏବେ ସାରାଙ୍କ ପ୍ରେମରେ ବୁଡ଼ିଛନ୍ତି, କିନ୍ତୁ ଏହାର କିଛି ବି ସ୍ପଷ୍ଟତା ସାମ୍ନାକୁ ଆସିନି। ବଲିଉଡରେ ଖୁବ୍ ନାମ କମେଇ ସାରିଥିବା ଟାଇଗର ପୂର୍ବରୁ ଦିଶାଙ୍କ ସହ ସମ୍ପର୍କକୁ ମନା କରିଥିଲେ। କରଣ ଜୋହରଙ୍କ ସହରେ ସେ ସିଙ୍ଗଲ ଅଛନ୍ତି ବୋଲି କହିଥିଲେ, କିନ୍ତୁ ଚାରିଆଡ଼େ ସେ ଦୁଇ ଜଣଙ୍କୁ ସାଥିରେ ଦେଖିବାକୁ ମିଳିଥିଲା। ଆଗକୁ ଜଣାପଡ଼ିବ ଟାଇଗର ଏବଂ ସାରାଙ୍କ ଆଫେୟାର୍ସରେ କେତେ ସତ୍ୟତା ଅଛି। ବର୍ତ୍ତମାନ ଟାଇଗର ଅଲି ଆବାସ ଜାଫରଙ୍କ ନ୍ୟୁ ମୁଭି ବଡ଼େ ମିଆଁ ଛୋଟେ ମିଆଁରେ ବିଜି ଅଛନ୍ତି, ଯେଉଁଥିରେ ତାଙ୍କର କୋ ଷ୍ଟାର ଅଛନ୍ତି ଅକ୍ଷୟ କୁମାର। ଟାଇଗର ଏବଂ ଦିଶାଙ୍କ ଯୋଡ଼ିକୁ ଦର୍ଶକ ପସନ୍ଦ କରିବା ପରେ ମଧ୍ୟ ଟାଇଗର ତାଙ୍କ ସମ୍ପର୍କକୁ ସ୍ୱୀକାର କରିନଥିଲେ। ବାକି ଦେଖାଯାଉ ସାରାଙ୍କ ସହ ସମ୍ପର୍କକୁ ଟାଇଗର ସ୍ୱୀକାର କରୁଛନ୍ତି କି ନାହିଁ। ବାକି ଇନଫର୍ମେସନ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଯେତେବେଳେ ବି ମୁଭି ରିଲେଟେଡ଼୍ କିଛି ବି ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।